ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଚାଲନ୍ତୁ, ଭିଡ଼ିଓଟିକୁ ହୃଦୟର ସହ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ସ୍କୁଲରେ ପାଳନ ହେବ ଆନ୍ତର୍ଜାତୀୟ ବାଳିକା ଦିବସ। ସମସ୍ତ ସ୍କୁଲରେ ପାଳନ ହେବ ଆନ୍ତର୍ଜାତୀୟ ବାଳିକା ଦିବସ ଓ ଜାତୀୟ ବାଳିକା ଦିବସ ପାଳନ ହେବ। ଆସନ୍ତା 11 ତାରିଖରେ ହେବାକୁ ଥିବା ଆନ୍ତର୍ଜାତୀୟ ବାଳିକା ଦିବସକୁ ପାଳନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠି କରାଯାଇଛି। ଏନେଇ ସମସ୍ତ ବ୍ଲକକୁ 5000 ଓ ଜିଲ୍ଲାକୁ 25,000 ଟଙ୍କା ଖର୍ଚ୍ଚ କରିବାକୁ କୁହାଯାଇଛି। ବାଳିକାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା, ସେମାନଙ୍କର ଶିକ୍ଷା, ପୋଷଣ ଆଦି ଉପରେ ଅଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି। ତା ସହିତ ମଧ୍ୟ ବାଲ୍ୟ ବିବାହ ମଧ୍ୟ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଏକ ନିର୍ଦ୍ଦେଶାବଳୀ ଜାରି ହୋଇଛି। ନିର୍ଦ୍ଦେଶାବଳୀ ଅନୁଯାୟୀ ଆନ୍ତର୍ଜାତୀୟ ଓ ଜାତୀୟ ବାଳିକା ଦିବସକୁ ସ୍କୁଲ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ପାଳନ କରାଯିବ। ଏହି କାର୍ଯ୍ୟକ୍ରମ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ କରାଯିବ। ସଚେତନତା କାର୍ଯ୍ୟକ୍ରମରେ ସମାଜରେ ବାଳିକାର ଗୁରୁତ୍ୱକୁ ନେଇ ଏକ ଶୋଭାଯାତ୍ରା ମଧ୍ୟ କରାଯିବ। ସର୍ବନିମ୍ନ ତିନୋଟି ପ୍ରତିଯୋଗିତା କରାଯିବ, ଯେଉଁଥିରେ ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ, ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା, ସ୍ଲୋଗାନ ଲିଖନ, ବାଳିକା ବିବାହ, ସୁରକ୍ଷା, ସମାଜରେ ବାଳିକାଙ୍କ ସୁରକ୍ଷା, ସାଇବର ସେଫ୍ଟି, ବାଳିକାଙ୍କ ପୋଷଣ ବିଷୟ ରହିବ। ଜୁନିୟର ଓ ସିନିୟର ଗ୍ରୁପରେ କରାଯାଇ ପ୍ରତିଯୋଗିତା କରାଯିବ। ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ବ୍ଲକ ଓ ଜିଲ୍ଲା ସ୍ତରରେ ପୁରସ୍କୃତ କରାଯିବ। ବ୍ଲକ ସ୍ତରରେ ଖର୍ଚ୍ଚ ହେବାକୁ ଥିବା 5000 ଟଙ୍କାରୁ 1500 ଟଙ୍କା ପ୍ରାଇଜ୍ ପାଇଁ ଖର୍ଚ୍ଚ ହେବ। ବାକି 3000 ଟଙ୍କା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ବହନ କରାଯିବ। ସେହିପରି ଜିଲ୍ଲା ସ୍ତରରେ ଖର୍ଚ୍ଚ ହେବାକୁ ଥିବା 25,000 ଟଙ୍କାରୁ 5000 ଟଙ୍କା ପ୍ରାଇଜ୍, ବାକି 20,000 ଟଙ୍କା ଅନ୍ୟାନ୍ୟ ଖର୍ଚ୍ଚ ହେବ। ତେଣୁ ଏଠାରେ ଓସେପା ପକ୍ଷରୁ ଜାରି ହେଇଛି ମାର୍ଗଦର୍ଶିକା। ବ୍ଲକ ଓ ଜିଲ୍ଲାସ୍ତରୀୟ ଦିବସ ପାଳନ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଦଶମ ଷାଣ୍ମାସିକ ପରୀକ୍ଷା ପ୍ରଶ୍ନପତ୍ର ଯେଉଁ ଭାଇରାଲ ଘଟଣା, ସାଇବର ଥାନାରେ ବୋର୍ଡ଼ର ଏତଲା। ତେଣୁ ବର୍ତ୍ତମାନ ତାହା ମଧ୍ୟ ନ୍ୟୁଜ୍ ଆମ ପାଖରେ ଆସି ପହଞ୍ଚିଥିଲା। ତାହା ଏଠାରେ ସଠିକ୍ ଭାବରେ ଆସିଲା ଯେ ଦଶମ ଷାଣ୍ମାସିକ ପରୀକ୍ଷା ହେବା ଆଗରୁ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରସ୍ତୁତ ହୋଇଥିବା ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଘୁରି ବୁଲିବାକୁ ନେଇ ରାଜ୍ୟବ୍ୟାପୀ ତମ୍ବି ତୋଫାନ ହୋଇଛି। ଏନେଇ ଶିକ୍ଷାବିତ୍ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଶନିବାର ବୋର୍ଡ଼ ପକ୍ଷରୁ ସାଇବର ଥାନାରେ ଏତଲା ଦିଆଯାଇଛି। ଅନ୍ୟପକ୍ଷରେ ପ୍ରଶ୍ନପତ୍ର ବଣ୍ଟନ ଓ ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ ଓଷ୍ଟା ସମେତ ଅଭିଭାବକ, ଶିକ୍ଷକମାନେ ସମାଲୋଚନା କରିବା ପରେ ବୋର୍ଡ଼ କର୍ତ୍ତୃପକ୍ଷ ଏ ବାବଦରେ ପ୍ରେସ୍ ଇସ୍ତାହାର ଯୋଗେ ନିଜ ଆଡ଼ୁ ସଫେଇ ଦେଇ ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଉଦ୍ୟମ କରିଛନ୍ତି। କହିଛନ୍ତି, ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ଦାୟିତ୍ୱ ଥିଲେ ବୋର୍ଡ଼ର। ତେଣୁ ବୋର୍ଡ଼ ପକ୍ଷରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କ ପାଖକୁ 23 ତାରିଖ ସୁଦ୍ଧା ପଠାଇ ଦିଆଯାଇଥିଲା। ପ୍ରଶ୍ନପତ୍ର ଗୁଡ଼ିକ ସୁରକ୍ଷିତ ରଖିବା, ପରୀକ୍ଷା ପରିଚାଳନାରେ ସାବଧାନତା ଅବଲମ୍ବନ ପାଇଁ ଡିଓମାନଙ୍କୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହିଭଳି ସ୍ଥିତିରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ସହ ପ୍ରତିଟି ପ୍ରଶ୍ନର ଉତ୍ତର ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଦୁର୍ଭାଗ୍ୟର କଥା। ତେଣୁ ଘଟଣାର ନଜର ଆସିବା ପରେ ତଦନ୍ତ ପାଇଁ ଅଭିଯୋଗ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କ୍ରାଇମବ୍ରାଞ୍ଚ ସାଇବର ଥାନାରେ ଏତଲା ଦିଆହେଇଛି ବୋଲି ବୋର୍ଡ଼ ସମ୍ପାଦକ ସୁମିତ୍ରା ସରକାର କହିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। 15ରେ ସରିବ ଜୁନିୟର ମେରିଟ୍ ସ୍କଲାରସିପ୍ ଆବେଦନ। ଯେଉଁ ସ୍କଲାରସିପ୍ଟି ଅଛି ଜୁନିୟର, 10,000 ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମିଳିବ ଜୁନିୟର ମେରିଟ୍ ସ୍କଲାରସିପ୍। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 60 ବର୍ଷରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଆବେଦନ କରିପାରିବେ। ଅଭିଭାବକ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ, ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏଥିପାଇଁ ଗତ 5 ତାରିଖରୁ ରାଜ୍ୟ ସ୍କଲାରସିପ୍ ୱେବସାଇଟ୍ ଆବେଦନ ଆରମ୍ଭ ହୋଇଥିଲା ବେଳେ ଆସନ୍ତା 15 ତାରିଖ ଶେଷ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପକ୍ଷରୁ ସାମ୍ସ ଓ ଜନ୍ ସାମ୍ସ ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟକ୍ଷଙ୍କ ଏନେଇ ଚିଠି ହୋଇଛି। ସିଏଚ୍ଏସ୍ଇ, ସିବିଏସ୍ଇ, ଆଇସିଏସ୍ଇ ଅନୁଦାନପ୍ରାପ୍ତ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। 5000 ଛାତ୍ର ଓ 5000 ଛାତ୍ରୀଙ୍କୁ ନେଇ ଏ ସ୍କଲାରସିପ୍ ମିଳିବ। ସ୍କଲାରସିପ୍ ପାଇଁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ 3000 ଟଙ୍କା ଦିଆଯିବ। ଏଥିସହ ଦ୍ୱାଦଶ ଶ୍ରେଣୀ ପଢ଼ୁଥିବା ପିଲାମାନେ ଏହାର ନବୀକରଣ କରିବେ। ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଦିଆଯିବ। ଏନେଇ ସମସ୍ତ ବିବରଣୀ ରାଜ୍ୟ ସ୍କଲାରସିପ୍ ପୋର୍ଟାଲରେ ଉପଲବ୍ଧ ଅଛି। ତେଣୁ ଏଥିରେ ଯେଉଁମାନେ ପିଲାମାନେ ଅଛନ୍ତି, 60%ରୁ ଉର୍ଦ୍ଧ୍ୱ ରଖିଛନ୍ତି, ସେମାନେ ଏଠାରେ ଆପ୍ଲାଏ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଭୁଲିଗଲେ, ଭିନ୍ନକ୍ଷମକୁ ପଦୋନ୍ନତିରେ ମିଳୁନି ସଂରକ୍ଷଣ। ଏଥିରେ ଗୋଟେ ଦୁର୍ଭାଗ୍ୟଜନକ କଥା, ଯେତେବେଳେ ପଦୋନ୍ନତି କାର୍ଯ୍ୟକ୍ରମ କରାଯାଉଛି, ସେତେବେଳେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଏଥିରେ ଅଗ୍ରାଧିକାର ଦେବା କଥା। 2 ବର୍ଷ ବିତିଲା, କାର୍ଯ୍ୟକାରୀ ହେଲାନି ନିର୍ଦ୍ଦେଶ। 3% ସଂରକ୍ଷଣ ଦେବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର, କିନ୍ତୁ ଏଠି ପାଣି ଫୋଟକା ଭଳି ଏଇ ଘୋଷଣାଟି ମିଳେଇ ଯାଇଛି, ଯାହାକି ବର୍ତ୍ତମାନ ସୁପ୍ରିମକୋର୍ଟକୁ ଯାଇଥିଲା କେସ୍, କେସ୍ରେ ମଧ୍ୟ ଡିଗ୍ରୀ ପାଇଥିଲେ, ତାପରେ ମଧ୍ୟ ଏଠାରେ ପଦୋନ୍ନତି ପାଇଁ ତାଙ୍କୁ ସଂରକ୍ଷଣ ମିଳୁନି। ଏହା ବଡ଼ ଦୁଃଖ ଆଉ ପରିତାପର ବିଷୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ସ୍କୁଲରେ ପାଳନ ହେବ ଆନ୍ତର୍ଜାତିକ ବାଳିକା ଦିବସ। ତାପରେ 15ରେ ସରିବ ଜୁନିୟର ମେରିଟ୍ ସ୍କଲାରସିପ୍। ଆଦର୍ଶ ବିଦ୍ୟାଳୟ ପ୍ରତି ବଢ଼ୁଛି ଆଗ୍ରହ।
ଦିନକୁ ଦିନ ଆଦର୍ଶ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀମାନଙ୍କ ବଢ଼ୁଛି ଆଗ୍ରହ। ବିଦ୍ୟାର୍ଥୀଙ୍କ ସଂଖ୍ୟା କ୍ରମାଗତ ଭାବେ ବଢ଼ୁଥିବା ବେଳେ ଭିତ୍ତିଭୂମି ସୁଦୃଢ଼ କରିବାକୁ ପ୍ରାଧାନ୍ୟ ଦେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। 314 ବ୍ଲକର ସମସ୍ତ ଆଦର୍ଶ ବିଦ୍ୟାଳୟରେ ପାଠପଢ଼ା। ଏଥର 214 ବିଦ୍ୟାଳୟ ଛାତ୍ରଛାତ୍ରୀ ଦେବେ ଦଶମ ପରୀକ୍ଷା। ଡିସେମ୍ବର ସୁଦ୍ଧା 34 ବ୍ଲକରେ ନିଜସ୍ୱ କ୍ୟାମ୍ପସ୍ କାର୍ଯ୍ୟକ୍ଷମ ଆରମ୍ଭ ହୋଇଥିଲା ବେଳେ ସବୁ ବ୍ଲକରେ ନିଜସ୍ୱ ବିଦ୍ୟାଳୟ କାମ ସରିବାକୁ ପ୍ରାଥମିକତା ଦିଆଯାଇଛି। ତେଣୁ ଏଠାରେ ସବୁ ଜିନିଷ ଅଛି, କିନ୍ତୁ ଆମ ନଜର ଭିତରେ ଯେତିକି ବିଦ୍ୟାଳୟ ଆମେ ବୁଲିଛେ, ସେଇ ବିଦ୍ୟାଳୟଟି ଖାଲି ଗୃହ ଅଛି। ତା ଭିତରେ ଯେଉଁଭଳି ଭାବରେ ଆଦର୍ଶର ମାନ୍ୟତା ପାଇବା କଥା, ସେହି ହିସାବରେ ମୌଳିକ ସୁବିଧା ଗୁଡ଼ିକ ବିଦ୍ୟାଳୟରେ ଠିକ୍ ଭାବରେ ଯୋଗାଇ ଦିଆଯାଇ ନାହିଁ। ହଷ୍ଟେଲର ସୁବିଧା ବାଳିକାମାନେ ପ୍ରତି ବ୍ଲକର ହେଡ଼କ୍ୱାର୍ଟରରେ ଯେତେବେଳେ ଆଦର୍ଶ ବିଦ୍ୟାଳୟଟି ହେଇଛି, ସେତେବେଳେ ବ୍ଲକର ଦୂର ଦୂରାନ୍ତ ଅଞ୍ଚଳରୁ ଆସୁଥିବା 50ରୁ 60 କିଲୋମିଟର ଦୂରରୁ ଯେଉଁମାନେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଯିବା ଆସିବା କରୁଛନ୍ତି, ସେଠି ରହୁଛନ୍ତି, କେତେ ଆର୍ଥିକ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ କେତେ ଅସୁବିଧା ହେଉଛନ୍ତି, ତାହା ମଧ୍ୟ ପରିଲକ୍ଷିତ ହେବା ଦରକାର। ତେଣୁ ଏଥିରେ ଖାଲି ଯେ ଆଦର୍ଶ ବିଦ୍ୟାଳୟ ନାଁକୁ ମାତ୍ର। ତେଣୁ ଏଠାରେ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ଅଛି। ପିଲା ଛାତ୍ରଛାତ୍ରୀ ଭଲ ପଢ଼ିବେ, ଭଲ ପଦକ୍ଷେପ ନେଇଛନ୍ତି ସରକାର। ତେଣୁ ଏଠିରେ ମଧ୍ୟ ସେଠାରେ ହଷ୍ଟେଲର ସୁବିଧା କରିବା କଥା। ତେଣୁ ସେ ମଧ୍ୟ ସୁବିଧା ହେଇନାହିଁ ବହୁତ ଜାଗାରେ। କିଛି ଦିନ ତଳେ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା ଯେ ନାହିଁ ବୋଲି ସମସ୍ତେ ଅସୁବିଧା ଭୋଗୁଛନ୍ତି। ଦୂର ଦୂରାନ୍ତରୁ ପିଲାମାନେ କିଭଳି ଭାବରେ ଗାଡ଼ିରେ ଯାତାୟାତ କରୁଛନ୍ତି, ନିଜସ୍ୱ ଗାଡ଼ି ହେଉ, ଭଡ଼ାରେ ଗାଡ଼ି ହେଉ, ତେଣୁ ଅସୁବିଧା, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହା ପ୍ରତି ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ ଅଛି। Office of the Block Education Officer, Derabis ଅଛି। ଏଠାରେ ଦେଖନ୍ତୁ, all CRC under Derabis block are hereby appointed observe ensuring summative 1 class 10 in different high schools maintain against the names smooth conducting of examination. They are instructed to remain examination center being end examination main the examination code conduct there. ତେଣୁ ଏଠାରେ ସମସ୍ତ ଯେଉଁ CRC ମାନେ ଅଛନ୍ତି, ସେମାନେ ଅବଜର୍ଭର ରହିବେ। ନେମ୍ ଅଫ୍ the ଯେଉଁ ସ୍କୁଲ ଅଛି, ଯେଉଁ ଯେଉଁ ସ୍କୁଲ ମାନଙ୍କରେ ଏଠାରେ 27ଟି ଅଛି। ହାଫ୍ ଇୟରଲି ପରୀକ୍ଷାରେ CRC observer ରୂପେ ଆପଏଣ୍ଟମେଣ୍ଟ ହେଲେ ଧନ୍ୟରେ ଶିକ୍ଷା ବ୍ୟବସ୍ଥା। ନିଶ୍ଚିତ ଭାବରେ ହାଫ୍ ଇୟରଲି ପରୀକ୍ଷାରେ ଯଦି ଏଇଭଳି କାର୍ଯ୍ୟକ୍ରମ କରାଯାଉଛି, ଯାହା ହେଉ ସରକାରଙ୍କର ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲିଛି, ଭଲ କଥା। ନେକ୍ସଟ ନ୍ୟୁଜ୍ଟି ଦେଖିବା। ଏ ନ୍ୟୁଜ୍ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଇ କୋର୍ଟସରେ High Court of India, High Court of Odisha, High Court of Odisha. Case details କ'ଣ ଅଛି? କେସ୍ ଟାଇପ୍ WPC। ତାପରେ ଏଠାରେ ନେଚର ଅଛି, ଦେଖନ୍ତୁ, ଲେଟର ନମ୍ବର ଅଛି, CN ଅଛି। ସେ ଯେଟା ଡିଟେଲ୍ସ ଆମେ ଦେଖିବା। ଏଥିରେ କେସ୍ର ଷ୍ଟାଟସ୍ କ'ଣ ଅଛି, ସବଜେକ୍ଟ କ'ଣ ଅଛି, କାଟାଗୋରୀ, ସବ୍ କାଟାଗୋରୀ, ଏଠି ସର୍ଭିସ୍ ମ୍ୟାଟର୍ସ ଅଛି। ତାପରେ ସବ୍ କାଟାଗୋରୀ ଅଛି କଣ୍ଡିସନ୍ ଅଫ୍ ସର୍ଭିସ୍। ଏଥିରେ ଅଲ୍ ଅବଜେକ୍ସନ୍ is completed କରାଯାଇଛି। ଏଥିରେ ଜଷ୍ଟିସ୍ ଅଛନ୍ତି ମିଷ୍ଟର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ। 6 ହିୟରିଂ ଡେଟ୍ ଅଛି 6/10/2023। Fresh admission. Rajesh Kumar Tarini, State of Odisha party ଅଛନ୍ତି। ଏଥିରେ Constitution of India 1950 Act ଅଛି। ଯେଉଁ କେସ୍ଟି ଆମେ ଦେଖୁଥିଲେ ପ୍ରିଭିୟସ୍ ଭିଡ଼ିଓରେ, ସେଇ କେସ୍ଟିର ଏଠାରେ ଆସିଛି, ଇ କୋର୍ଟର ଡିଟେଲ୍ସଟି ଆସିଛି। ଆପଣମାନେ ଏଠାରେ ଦେଖିଦିଅନ୍ତୁ। ହିୟରିଂ ମଧ୍ୟ ଅଛି 6/10ରେ। ତାହାକୁ ଏଠାରେ ତା'ର କପିଟି ଏନକ୍ଲୋଜ୍ ଅଛି। ଏହାପରେ ନେକ୍ସଟ ଦେଖିବା କ'ଣ ଅଛି। Director of Elementary Education, Odisha, 22203, 6/10/2023ରେ ଚିଠିଟି ଅଛି। District of the Education Officer, Ganjam ବ୍ରହ୍ମପୁରର, ତାଙ୍କୁ ଆସିଛି ଚିଠି। ସବଜେକ୍ଟ ଅଛି promotion of elementary teachers of headmaster of district, inviting reference subject cited ଏବଂ reference to letters. I am to intimate you that the promotion of the teachers headmaster strictly OES rules 1997 amendment rule 2019କୁ ଏଠାରେ ତାଙ୍କର କିଛି କରପସନ୍ କରାଯାଉଛି, ଯାହାକି ବାରମ୍ବାର ଆପ୍ରୁଭାଲ୍ ହେବା ପାଇଁ ଫେରି ଆସୁଛି। ତାହାକୁ ସଠିକ୍ ଭାବରେ କରିକି ପଠାଇବା ପାଇଁ ଡିଓଙ୍କୁ ଏଠାରେ ଚିଠି କରିଛନ୍ତି ଡାଇରେକ୍ଟରଙ୍କ ଲେବୁଲରେ। ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଗଞ୍ଜାମ ବ୍ରହ୍ମପୁର, 18188 ଅଛି, 5/10/2023ରେ ଅଛି। ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ଏଠାରେ କରାଯାଇଛି। ସବଜେକ୍ଟ ଅଛି submission of reversible option forms. Reversible option forms ଏଠାରେ ମଗାଯାଇଛି କି ଗତ ଭିଡ଼ିଓ ମାନଙ୍କରେ ଆମେ ଦେଖିଲେ ଯେ ରିଭର୍ସିବୁଲ୍ କାହିଁକି ମଗାଯାଇଛି। ତା'ର ଯେଉଁମାନଙ୍କର ଚାହିଁବେ ଆସିବା ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ OTT clear କରିବେ ପ୍ରମୋସନ୍ ପାଇଁ, ସେମାନଙ୍କୁ ରିଭର୍ସିବଲ୍ ଫର୍ମ ଦେବା ପାଇଁ ଏଠାରେ ମେନସନ୍ କରାଯାଇଛି। In this connection of the from the discuss of Director Elementary Education demands of mass numbers of teachers complete promotion process in due time. The date of retaining Of reversible option of aforesaid teachers been extended 7/10/2023 ପର୍ଯ୍ୟନ୍ତ ଏଠାରେ କରାଯାଇଛି। ତାମାନେ ଏଠାରେ 10 7 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। The ସବୁ earlier letters issue of the 3/10/2023 according to each block should be submitted 7/10 without fail. The most urgent ଅଛି। 7 ତାରିଖ ଭିତରେ ଏଠାରେ ତାଙ୍କ କ୍ଲିୟରାନ୍ସ ଦେବା ପାଇଁ କୁହାଯାଇଛି, ଏକ୍ସଟେନସନ୍ କରାହେଇଛି। ନେକ୍ସଟ ନ୍ୟୁଜ୍ଟି ଆମେ ଦେଖିବା।